ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ତ ସାଙ୍ଗମାନେ, ମୋ ଦେହ ଖରାପ ଥିବା ଯୋଗୁରୁ ଆମର ମକର ମେଳା ଭିଡ଼ିଓ ଏବେ ଅପଲୋଡ଼ କରୁଛି। ତ ସାଙ୍ଗମାନେ, ମୁଁ ସରସ୍ୱତୀ ମୂର୍ତ୍ତି କଲର୍ ଆଣିବାକୁ ଯାଇଥିଲି କଇତକୁଲା। ତ ମାନେ ସେଇ ବାଟେ ଗଲି ଆମର ଧାମରାଇଙ୍କ ମନ୍ଦିର। ପ୍ରଥମେ ଯାଇଥିଲୁ ମତ୍ସ୍ୟ ପୋତାଶ୍ରୟକୁ। ତ ସେଠି ବି ଆମର ଠାକୁର ବସନ୍ତି, ସେଠି ଆପଣଙ୍କୁ ଦେଖେଇବି ଫାଷ୍ଟ। ତ ତାପରେ ଆସିକି ମାଆଙ୍କୁ ଦର୍ଶନ କରିବା। ଆପଣମାନେ ଜାଣିଛନ୍ତି, ମୁଁ ଯେଉଁଠିକି ଯାଏ ମାନେ ଭଏସ ମାନେ ଗଛରେ ଆସିକି ଦିଏ, ତ ସେଥିପାଇଁ ମୋର ଭିଡ଼ିଓଟା ଲେଟ୍ରେ ଅପଲୋଡ଼ ହେଉଛି। ତ ସାଙ୍ଗମାନେ, ଆହୁରି ବହୁତ ସାରା ଭିଡ଼ିଓ ଅଛି, ପେଣ୍ଡିଂରେ ଅଛି, ତ ମୁଁ ଧୀରେ ଧୀରେ କରିକି ଅପଲୋଡ଼ କରିଦେବି। ତ ସାଙ୍ଗମାନେ, ଚାଲନ୍ତୁ, ଆମର ଯେଉଁଠି ମାଛ ଧରା, ମାନେ ମାଛ ଧରିକି ଆଣିକି ସବୁ ଡଙ୍ଗା ଯେଉଁଠି ମାନେ ବିକ୍ରି ହୁଏ, ତ ସେଇଟା ଆମର ଏଇଟା ମତ୍ସ୍ୟ ପୋତାଶ୍ରୟ, ସେଠି ବୁଲିବାକୁ ଯିବା। ତ ଆମର କେତେ ସାରା ଦେଖନ୍ତୁ ବୋଟ୍ ସବୁ ଆସିକି ରହିଛି। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓରେ ଏନ୍ଜୟ ନିଅନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ଫାଷ୍ଟ ଟାଇମ୍ କରି ଆସିଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ମୋ ସହିତ ମୋ ସାଙ୍ଗ ଯାଇଛି, ଆଉ ଗୋଟେ ଗାଁ ପିଲାଟା ଯାଇଥିଲା ମୋ ସହିତ। ଆମେ ରଙ୍ଗ କିଣିକି ତ ମାଆଙ୍କୁ ଦର୍ଶନ କରିବାକୁ ଆମେ ଆସିଛୁ। ତ ମକର ମେଳା ସାଙ୍ଗମାନେ, ଯେଉଁମାନେ ବୁଲିବାକୁ ଆସିଥିଲେ, ନିହାତି କମେଣ୍ଟ ସେକ୍ସନ୍ ଜଣାଇବେ। ସାଙ୍ଗମାନେ, ମାଛ ଏବେ ବୋଧେ ଟ୍ରଲର ଆସିଲା। ତ ଏବେ ମାନେ ମାଛ ସବୁ ପ୍ୟାକିଂ ହେଇକି ଆମର ବାହାରକୁ ସପ୍ଲାଏ ହେଉଛି। ଦେଖନ୍ତୁ, ମାନେ ବି ଦେଖିଲେ ମାଛ କେମିତି ବାହାରୁ ସବୁ ସପ୍ଲାଏ ହେଉଛି, ବରଫ ଦେଇ, ବରଫ ମାନେ ଦିଆ ହେଇକି। ତ ସାଙ୍ଗମାନେ, ଏଠି ଯେଉଁ ଆମର ଠାକୁର ବସୁଛି, ତ ସେ ଠାକୁରଙ୍କ ନାଁ ହେଉଛି ଗଙ୍ଗା ମାତା ପୂଜା ସ୍ତବ। ଏଇଟା ମାନେ ଗଙ୍ଗା ମାଆଙ୍କର ବୋଧେ, ମାନେ ଭଲସେ ତ ଜାଣିନାହିଁ, ସେ ଲେଖା ହେଇଛି ଯାହା ଆପଣମାନଙ୍କୁ କହିଲି। ତ ଆପଣମାନେ ଯଦି ଜାଣିଥିବେ, ନିହାତି କମେଣ୍ଟ ସେକ୍ସନ୍ ଜଣାଇବେ। ତ ଚାଲନ୍ତୁ, ଏବେ ଭିତରକୁ ଯିବା। ସୁନ୍ଦର ସୁନ୍ଦର ଆମର ସାଇଡ଼୍ ପାର୍ଶ୍ୱ ମୂର୍ତ୍ତି ବନା ହେଇଛି, ଭଲ ମେସେଜ ଦେଇଛନ୍ତି। ଏଠି ଭଲ ମେସେଜ ଦେଇଛନ୍ତି, ମାନେ ମଦୁଆଙ୍କ ଉପରେ କେମିତି କୁକୁର ଏକ କରୁଛି। ମାନେ ଯେଉଁମାନେ ମଦ ପିଅନ୍ତି ତ ଜାଣିଥିବେ ସେମାନେ କ'ଣ ମାନେ ଆଉ ନିଜକୁ ନିଜ ବାଘ ବୋଲି ଭାବନ୍ତି। ଏଠି ଭଲ ମେସେଜ ବି ଦେଇଛନ୍ତି, ଦେଖନ୍ତୁ। ମତ୍ସ୍ୟ ପୋତାଶ୍ରୟରୁ ଯେଉଁ ଠାକୁର ବସନ୍ତି, ସେଠି ଆମେ ଠାକୁରଙ୍କୁ ଦର୍ଶନ କଲୁ। ତ ଏବେ ଚାଲନ୍ତୁ ମା ଧାମରାଇଙ୍କ ମନ୍ଦିର ପାଖକୁ। ବାଇକ୍ ଷ୍ଟାଣ୍ଡରେ ଆମ ଗାଡ଼ିକୁ ରଖିଦେଲୁ। ଏବେ ଚାଲନ୍ତୁ ଯିବା, ଆମର ମାଆଙ୍କୁ ଦର୍ଶନ କରିବା। ସାଙ୍ଗମାନେ, ମାଆଙ୍କ ମନ୍ଦିର ଆମର ପାଖରେ ପହଞ୍ଚିଗଲୁ। ତ ଚାଲନ୍ତୁ, ଆମେ ଏବେ ମନ୍ଦିର ଭିତରକୁ ଯିବା। ସାଙ୍ଗମାନେ, ଏତେ ଭିଡ଼ ଭିତରେ ମାଆଙ୍କୁ ଦର୍ଶନ କରିଦେଲି। ତ ଏବେ ଚାଲନ୍ତୁ ବାହାରକୁ ଯିବା। ତ ଏ ସାଙ୍ଗମାନେ, ଏବେ କମ୍ ଲୋକ ଅଛି, ଏବେ ଟାଇମ୍ ଅଛି, ମାନେ 2ଟା ବାଜିଥିଲା। ତ 2ଟା ଭିତରେ ଏତିକି ଲୋକ, ତ ଆହୁରି ମାନେ ରାତି ହେଲେ ୟାଠାରୁ ଡବଲ ଲୋକ ହେବେ, ମାନେ ଜାଗା ଧରିବେନି ଏ ଭିତରେ। ତ ଚାଲନ୍ତୁ ବାହାରକୁ ଯିବା। ମାନେ ଏଠି ଗୋଟେ ବୃଦ୍ଧ ଲୋକଟା ମାନେ ହନୁମାନ ବେଶ ହେଇକି ମାନେ ପିଲାଙ୍କୁ ସବୁ ହସଉଛି, ଦେଖନ୍ତୁ।
ଠାକୁରଙ୍କୁ ଦର୍ଶନ କରିକି ଆମେ ଏବେ ଯାଉଛୁ ଧାମରା ପୋର୍ଟକୁ। ତ ଚାଲନ୍ତୁ, ଆମେ ଯିବା ଧାମରା ପୋର୍ଟ ଭିତରକୁ। କେଉଁମାନେ ଧାମରା ପୋର୍ଟ ଭିତରକୁ ଯାଇଛନ୍ତି, ନିହାତି କମେଣ୍ଟ ସେକ୍ସନ୍ ଜଣାଇବେ। ତ ମୋ ସହିତ ମୋ ସାଙ୍ଗ ଯାଉଥିଲା, ଆଉ ଯେଉଁଟା ଗାଁ ପିଲାଟା, ସେ ବି କହିଲା ମୁଁ କେବେ ଧାମରା ପୋର୍ଟ ଯାଇନି। ତ ମୁଁ ବି କେବେ ଯାଇନି ଧାମରା ପୋର୍ଟ। ତ ଚାଲନ୍ତୁ ଦେଖିବା ଭିତରକୁ ଛାଡ଼ୁଛନ୍ତି କି ନା ନାହିଁ। ମାନେ ଦେଖିପାରୁଛନ୍ତି ତ କୋଇଲା ଗାଡ଼ି ଟ୍ରେନ୍ରେ ଅଛି। ତ ଲାଇନ୍ ବୋଧେ କ୍ଲିଅର୍ ନାହିଁ, ତ ସେଥିପାଇଁ ଟ୍ରେନ୍ ଅଛି। ମାନେ ଭିତରକୁ ଆମର ଏଲାଉ ନାହିଁ, ସେ ସିକ୍ୟୁରିଟି ଭାଇ ଜଣକ ମନା କଲେ। ଯେଉଁମାନେ ସବୁ ଚାକିରି କରିଛନ୍ତି, ସେଇମାନେ ହିଁ ଭିତରକୁ ଯାଇପାରିବେ, ଆମକୁ ଏଲାଉ ମନା କଲେ। ତ ଆମେ ଫେରିକି ପଳେଇ ଆସିଲୁ। ଭାଇ ବି କହିଲେ ତ ଭିଡ଼ିଓ କରନା। ମୁଁ ତ ଯାହା ଅଳ୍ପ କିଛି ଭିଡ଼ିଓ କରିଥିଲି, ଆପଣମାନଙ୍କୁ ଦେଖେଇଦେଲି। ତ ଆମେ ଫେରିକି ଏବେ ପଳେଇ ଆସିଲୁ। ତ ଭିଡ଼ିଓ କେମିତି ଲାଗିଲା, ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ନେକ୍ସଟ ବ୍ଲଗ୍ରେ ଦେଖା ହେବା। ଜୟ ଜଗନ୍ନାଥ।